ଏଇ ଏଠି ବସ, ଗୋଟେ ବଢିଆ କଥା, ବଢିଆ କଥା କହିବି। ଜୀବନ ବସ ଏଇଠି। ହଁ।
ଆମେ ବସିବୁ।
ଶୁଣ, ସିଏ ଗୋଟେ ଏଇଟା ବିରାଟ କଥା। କୁମ୍ଭୀପାକ ନର୍କଟା ହଉଛି, ଯଦି ତମେ କୋଉ ଜନ୍ତୁ ଜନ୍ତାକୁ ମାରିକି ଖାଇ ଦଉଛ, ତା ମାନେ ତମକୁ ମଲା ପରେ ଏଇ ଆତ୍ମାକୁ ଏମିତି କରାହେଇଛି, ସେ ସିନା ଶରୀର ଛାଡ଼ିଦବ, କିନ୍ତୁ କଷ୍ଟ ତାକୁ ଦିଆଗଲେ ସେ ପାଇବ। ତାପରେ ନର୍କଟା କେମିତି ଗରୁଡ଼ ପୁରାଣରେ ଲେଖା ହେଇଛି। ହଇ ହଉ ସରୁ ଗୋସାଇଁ, ତମେ ତ ବହୁତ ପଢାପଢି କର, ଜାଣିନ ଗରୁଡ଼ ପୁରାଣ?
ହଁ। ନା ନା, ଗରୁଡ଼ ପୁରାଣ ପୁରା ଲେଖା ହେଇଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଯମ ଯନ୍ତ୍ରଣା ସେମିତି ପାଇବ। ବାସ୍।
ଯମ ଫମ କେହି ନାହାନ୍ତି ମ।
ତୁ ବଡ ପଣ୍ଡିତାଣଟା କଲା, ଯମ ଫମ କେହି ନାହାନ୍ତି।
ଯମ ନାହିଁ। ନା ନା ନା, ର ର, ତୁ ଯେତେବେଳେ ମରିବୁ, ଯମ ଯୋଉ ତତଲା କଡ଼ରେ ତତେ ଯେତେବେଳେ ଛାଣିବ, ତୋ ଯୋଉ ସୁନ୍ଦରିଆ ମୁହଁଟା ଯେତେବେଳେ ପୋଡା ପିଆଜି ଭଳିଆ ଦେଖାଯିବ, ସେତେବେଳେ ଯମ ଦେଖାହବ। ତାକୁ ଆଧାର କାର୍ଡ ମାଗିଦବୁ, ପଚାରିବୁ, ସେ କହିଦବ ସେ କିଏ।
ହେ, ସାବିତ୍ରୀ ବା ତାଙ୍କୁ ଠକି ଦେଇଥିଲା।
उससे भी बुरा करूंगा तेरा हाल, अपरिचित हूं मैं, तेरे गोड़ को खा जाऊंगा चुपा के।
କଣ ଇଏ? କଣ କଣ?
ଏମିତି କାଇଁ ହଉଛି?
ସେ ଯମକୁ ଦେଖେଇଲା।
ଅପରିଚିତ ଫିଲ୍ମ ଦେଖିନା, ଏମିତି ହବନି କି? ସେଇଟା ଯିଏ ଦେଖିଥିବ ଯମ ବିଷୟରେ ଜାଣିଥିବ।
ଗରୁଡ଼ ପୁରାଣ ଗୋଟେ ଅଛି, ସେଠି ଗୋଟେ ଲେଖା ହେଇଛି, ଗୋଟେ ଯମପୁର ଅଛି, ସେଟାକୁ ନର୍କ। ପୁଣ୍ୟ କଲେ ସ୍ୱର୍ଗକୁ ଯିବୁ, ପାପ କଲେ ନର୍କକୁ ଯିବୁ।
ଆଚ୍ଛା।
ଆମେ କୋଉଠିକି ଯିବା?
ନର୍କକୁ ଯିବୁ।
ତମ କର୍ମ ନିର୍ଭର କରେ ତମେ କୋଉଠିକି ଯିବ। ଏଇ ମାଛଟା ରଖିଲ, ତାକୁ ଖାଇବା ନାଗି ଦେଲନି, ମାଛ ମରିଗଲା, ପାପ ନେଲ ତମେ।
ତମେ ନାଇଁ, ଶୁଣ, ସେ ଯୋଉ କୁମ୍ଭୀ ପାକ ବିଷୟରେ କୁହରି, ମୁଁ ଟିକେ ଶୁଣେ।
କହୁଛି, ଆମର ନର୍କ ଅଛି 5 ପ୍ରକାର। କେତେ ପ୍ରକାର? ଏଇ ଯୋଉ କୁମ୍ଭୀପାକ ନର୍କଟା ଯୋଉଟା କହିଲ, ପୁରା ବରା ଛାଣିବେ, ତେଲ କଡେଇରେ ଛଣା ହବ ଯୋଉଟା, ସେଟା କଣ ଅପରାଧ ମନେ ରଖ, ଏଟା ଲେଖେ, ଏଟା ଗରୁଡ଼ ପୁରାଣ, ଗୋଟେ ଗରୁଡ଼ ପୁରାଣ ଅଛି, ସେଥିରେ ଲେଖା ହେଇଛି ଯେ ତେଲ କଡେଇରେ ଛାଣିବେ ଯଦି ତମେ ଜୀବ ହତ୍ୟା କରୁଛ, ଯେମିତି ଚିକେନ ଖାଉଛ, ଯେମିତି ମାଛ ଖାଉଛ, ତମକୁ ଡିଟୋ ପନିକିରେ କାଟିବେ, ମୁଣ୍ଡ ପିସ୍ ଅଲଗା, କାତି ଛଡେଇବେ,
ପାଞ୍ଚ ପ୍ରକାର।
ହଁ, ଆରେ ଇଏ କଣ ଏମିତି ହେଲାଣି?
କାତି, ହଁ କାତି ଛଡେଇବେ, ଦିହରୁ ଯୋଉ ଯୋଉ ଗୁଡା, ଦିହରୁ ଯୋଉ ଯୋଉ ଜାଗା ଗୁଡା ଅଧିକା ତାକୁ ପେଙ୍ଖେଇ ଦେବେ ଯେମିତି
ଆଜି ମୋର ଦିଟା ମାଛ ମରିଯାଇଛନ୍ତି, ୟାଙ୍କରି ପାଇଁ ମୁଁ ଯାଇକି ସେଠି ଛଣା ହେବି।
ନା। ତ ସେଇଟା ଯିଏ ଦାୟିତ୍ୱରେ ଅଛି ସିଏ ତାର ଯୋଉ ଯିଏ କହିଥିବ ଫାଷ୍ଟ ମାଛ ଆଣ, ସେଇ ବର୍ତ୍ତମାନ ତାକୁ ବର୍ତ୍ତମାନ ତେଲ ଏଇରେ, ହଁ ଏଇ ଛଣା ହବ।
ଗୋସେଇ ମୁଁ କହିନି ମାଛ କଥା।
ଇଏ
ମୋ ଦେହରେ ସ୍କ୍ରାଚ ହବ?
ଏଇ ଛଣା ହବ, ଏଇ ପାଇଁ ମୁଁ।
ନା, ଛଣା ହବ ନାହିଁ, ତାକୁ ସେଠି ବାତିରେ ସିଙ୍ଗି ବୁଡା ପକେଇବେ। ଆଉ
ନା, ସିଏ କହିଲା ମୋ ଦେହରେ ସ୍କ୍ରାଚ ହବନି ତ, ତାକୁ ତ ଟୋଟାଲି ଗୋଡ ଦିଟାକୁ ଧରିବେ, ବେସନ ତାଙ୍କର ଥିବ, ବେସନରେ ଏମିତି ବୁଡେଇ ଦେବେ ଟୋଟାଲି, କଞ୍ଚା
ହଁ।
ହଁ,
ଲଙ୍କା ଲୁଣ ମିଶିଥିବ, ଦେଇ ତେଲ କଡେଇରେ ଏମିତି ଛାଣିବ।
ଓହୋ, ଏଇ ଯୋଉ କାଶ୍ମୀରୀ ଲଙ୍କା ଯେମିତି ଯୋଉ ଛାଣନ୍ତି।
କାଶ୍ମୀରୀ ଲଙ୍କା ଯେମିତି ଛାଣନ୍ତି ଡିଟୋ ସେମିତି।
ହେ ହେ,
ତାପରେ ମୁଁ କେମିତି ଦେଖାଯିବି?
ନା ନା, ତାଙ୍କର ସେଠି ରାକ୍ଷସ ଗୁଡା ଜାଣ, ତାଙ୍କ ସିଂହ ଅଛି। ତମେ ଦେଖିନ ଗରୁଡ଼ ପୁରାଣ ପଢ, ଯମ ଅଫିସ ବିରାଟ ଅଫିସ, ସେଠି ସାଙ୍ଗେ ସାଙ୍ଗେ ବିଚାର ହବ।
ହଁ, ପଢ ପଢ।
ତାଙ୍କର ଗୋଟେ ଚିତ୍ରଗୁପ୍ତ ଅଛି, ତାଙ୍କର accounts and all ledger records file, ସେ ପୁରା ଝୁଲଣ ମହାନ୍ତି 78 ବର୍ଷ 7 ମାସ 13 ଦିନ 2 ଘଣ୍ଟା 15 ସେକେଣ୍ଡ ଲିତା ବିଲିତା ଏମିତି ଡିଭିଜନ, ଠିକ ସେତିକି ସମୟ ହେଇଯିବ, ଏଇଠି ଆସିକି ସେ ସିଂହ ବୁଲିବେ। ମାନେ ତମେ ଜାଣିନଥିବ, ଏଇଠି ବସିଥିବ, ଯମ ଦରବାର ବସିଛି, ଯମ କଣ ଟିକେ ବ୍ୟସ୍ତ ଅଛନ୍ତି, ବିଷ୍ଣୁଙ୍କ ଅଫିସକି ଯିବେ, ତାଙ୍କର କାଗଜପତ୍ର ଆନୁଆଲି ତାଙ୍କର କଣ ମୋ ମାର୍ଚ୍ଚ ଏଣ୍ଡିଂ ହେଇଥିବ କଣ, ତାଙ୍କର ଯୋଉଠି ଅଫିସିଆଲ କାମରେ ଯିବେ।
ହଁ, ଅଫିସିଆଲି କାମ।
ଚିତ୍ରଗୁପ୍ତ ଆସିକି କହିଲେ, ଆଜ୍ଞା 3 ଜଣ ଲେଡିଜ ଅଛନ୍ତି, ତାଙ୍କୁ ଟିକେ ବିଚାର କରିଦିଅନ୍ତୁ। ଯମ କହିଲେ ମୋ ପାଖରେ ଟାଇମ ନାହିଁ, ଶୀଘ୍ର ଡାକ।
ଡାକ।